ଜୟ ମସିହ, ପ୍ରେସ୍ ଦ ଲର୍ଡ। ଆଜିର ବିଷୟ ହେଉଛି କାହା ସାହାଯ୍ୟ, କାହାର ଠାରୁ ଆମେ ସାହାଯ୍ୟ ପାଇପାରିବା। ହାଲେଲୁୟା। ତ ଗୋଟେ ବାକ୍ୟ ଦେଖିବା, ଲୂକର 8ର 21 ଅଧ୍ୟାୟ, 21 ଅଧ୍ୟାୟ 21 ପଦ ଦେଖିବା। ସେ ବାକ୍ୟରେ ଆମକୁ କ'ଣ ଶିକ୍ଷା ପାଇପାରିବା, ସେ ଶିକ୍ଷାକୁ ଆମକୁ ଧରିବାକୁ ପଡ଼ିବ। ହାଲେଲୁୟା। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ସେମାନଙ୍କୁ ଉତ୍ତର ଦେଲେ, ଆମ୍ଭମାନଙ୍କୁ ଉତ୍ତର ଦେଲେ। ହାଲେଲୁୟା। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ମୋହର ମା ଓ ଭାଇମାନେ। ହାଲେଲୁୟା। ଦେଖ, ପରମେଶ୍ୱର କହୁଛନ୍ତି କି ମୁଁ କହୁନାହିଁ, ଏଇ ପବିତ୍ର ବାଇବେଲ କହୁଅଛି। ହାଲେଲୁୟା। ଯଦି ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣନ୍ତି ଆଉ ପାଳନ କରନ୍ତି, ସେମାନେ ମୋହର ମା ଓ ଭାଇ, ପ୍ରଭୁ ଯୀଶୁ କହୁଅଛି। ହାଲେଲୁୟା। ତାପରେ ଆଉ ଗୋଟେ ବାକ୍ୟ ଦେଖିବା। ଆସ, ଆମକୁ କ'ଣ ଶିକ୍ଷା ମିଳିବ? ଆମେ ଜାଣିପାରିଲୁ କି ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣିଲେ ତାଙ୍କର ମା ଆଉ ତାଙ୍କର ବାପା ବନିକି ଅଛୁ। ହାଲେଲୁୟା। ତାପରେ ଆଉ ଗୋଟେ ବାକ୍ୟ ଦେଖିବା, ଗୀତ ସଂହିତା 121ର 1-2। ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ହାଲେଲୁୟା। ଦାଉଦ ଦେଖ, ପର୍ବତ ଆଡ଼ୁ ଆଶୀର୍ବାଦ ଆସିବ କି ନଦୀ ଆଡ଼ୁ ଆସିବ କହିକିରି ସେ ଚାହିଁକିରି ଦେଖୁଥିଲା। ଇଆଡ଼େ ସିଆଡ଼େ, ମାନେ ଇଆଡ଼ୁ ଆସିବ କି ସିଆଡ଼ୁ ଆସିବ କହିକିରି ସେ ଦେଖୁଥିଲା, କିନ୍ତୁ କୌଣସି ଆଡ଼ୁ ଆଶୀର୍ବାଦ ଆସିଲା ନାହିଁ। ତାକେ କିଏ ଆଶୀର୍ବାଦ ଦେଲେ? ଈଶ୍ୱର ଆଶୀର୍ବାଦ ଦେଲେ। ସେ ଈଶ୍ୱର ଆକାଶ ଆଉ ପୃଥିବୀକୁ ନିର୍ମାଣ କରିଛନ୍, ସେ ପରମେଶ୍ୱର ଆଶୀର୍ବାଦ ଦେଲେ। ହାଲେଲୁୟା। ତାପରେ ଆଉ ଗୋଟେ ବାକ୍ୟ ଦେଖିବା, ଗୀତ ସଂହିତାର 124ର 8 ଅଧ୍ୟାୟକେ ଦେଖିବା। ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ନାମରେ ଆମ୍ଭମାନଙ୍କର ସାହାଯ୍ୟ ଥାଏ। ଦେଖ, କେତେ ସୁନ୍ଦର ବାକ୍ୟ। ଆମର ଏବେ ଦେଖିଲା କି ଯେନ୍ ବେଲେ ଦାଉଦ ଇଆଡ଼ୁ ସିଆଡ଼େ ଆସିବ କହିକିରି, ଆଶୀର୍ବାଦ ଆସିବ କହିକିରି ଚାହିଁକିରି ରହୁଥିଲା, କିନ୍ତୁ କୌଣସି ଆଡ଼ୁ ଆସିଲା ନାହିଁ। ସେ ଆକାଶ ଆଉ ପୃଥିବୀ ମୁଁ କହିଥିଲି, ଆଉ ଏବେ ମଧ୍ୟ ସେ ପବିତ୍ର ବାଇବେଲରେ ଲେଖା ଅଛି, ମାନେ ଆକାଶ ଆଉ ପୃଥିବୀ ନିର୍ମାଣ କରିଛେ ସଦାପ୍ରଭୁ, ସେହି ସଦାପ୍ରଭୁ ଆଡ଼ୁ ଆମର ଆଶୀର୍ବାଦ ଆସିଥାଏ। ତ କୌଣସି ଆମେ ଯଦି କାମ କରିବା ପାଇଁ ଚାହିଁବୁ, ତ ମାନେ ପ୍ରଭୁ ଯୀଶୁ ଯଦି ଆଶୀର୍ବାଦ କରିବେ ନାହିଁ, ତାହେଲେ ଆମେ କିଛି କାମ କରିପାରିବୁ ନାହିଁ। ହାଲେଲୁୟା। ତା ଲାଗି ଆମକୁ କ'ଣ କରିବାକୁ ପଡ଼ିବ? ବିଶ୍ୱାସ କରିବାକୁ ପଡ଼ିବ ଆଉ ପ୍ରଭୁ ଯୀଶୁକେ ଆମକେ ମାଗିବାର ଅଛି। ଯେନ୍ତା ଆମେ ଦେଖିଛୁ, ମାଥିଉର 7ର 7ରେ ଲେଖା ଅଛି, ମାନେ ଯାହା ମାଗିବ ତାହା ମୁଁ ଦେବି କହିଛି। ସେହି ଭଳିଆ ଆମର ପରମେଶ୍ୱରକୁ ଯଦି ଆମେ ମାଗିବା, ତାହେଲେ ମିଳିବ। ଯଦି ଆମେ ନାଇଁ ମାଗିଲେ ଆମକୁ ପ୍ରଭୁ ଯୀଶୁ ଦେବେ ନାହିଁ। ତ ଆଜି ମାନେ ଏହି ବାକ୍ୟରେ ପ୍ରଭୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ଦେଖୁଅଛନ୍ତି, ସେମାନଙ୍କର ପରିବାରରେ ପରମେଶ୍ୱର ବହୁତ ବହୁତ ଆଶୀର୍ବାଦ କରିବେ। ଆଉ ମୁଁ ଆହୁରି କିଛି ଦିନରେ ମୁଁ ଆହୁରି ତୁମମାନଙ୍କୁ ଶିକ୍ଷା ଦେଇପାରିବି। ଆଉ ମୋର ଯେଉଁ ଭିଡ଼ିଓ ଦେଖୁଅଛ, ଆଉ ଦେଖୁଛ, ଆଉ ଦେଖିକିରି ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତୁମ୍ଭମାନଙ୍କ ଲାଗି, ମୁଁ ସମସ୍ତଙ୍କ ଲାଗି ମୁଁ ପ୍ରାର୍ଥନା କରିବି। ଆଉ ଏ ଭିଡ଼ିଓକୁ ଦେଖିକିରି ପରମେଶ୍ୱର ବହୁତ ବହୁତ ତୁମର ପରିବାରରେ ଆଶୀର୍ବାଦ କରିବେ ଆଉ ହର ସଙ୍କଟ, ହର ମୁସିବାତରେ ତୁମକୁ ସହାୟତା କରିବେ ପରମେଶ୍ୱର, ମୁଁ ବିଶ୍ୱାସ କରୁଅଛି। ଆଉ ସମସ୍ତଙ୍କର ଜୀବନରେ ଯେମିତି ମୋ ଜୀବନରେ ମୁଁ ଯେନ୍ ସମୟରେ ମୁଁ ନିଶା ପାନ ଖାଉଥିଲି, କିନ୍ତୁ ନିଶା ପାନ ଛାଡ଼ିକିରି ଏହି ପବିତ୍ର ବାଇବେଲ ମୋତେ ମାନେ ରାସ୍ତା ଦେଖେଇଛନ୍। ଯେଉଁ ଅନ୍ଧକାରରେ ଥିଲି, ସେ ଅନ୍ଧକାରରୁ ମୋତେ ପରମେଶ୍ୱର ବଞ୍ଚେଇଛନ୍। ଆଉ ମୁଁ ଏହି ଭିଡ଼ିଓ ବନେଇକି ଆପଣମାନଙ୍କୁ ଶିକ୍ଷା ଦେଉଛେ। ଆଉ ମୁଁ ଦେଉନାହିଁ, ସେ ପବିତ୍ର ବାଇବେଲରୁ କିଛି ସାବୁତ ସହିତ ମୁଁ ଶିକ୍ଷା ଦେଉଛି। ତ ଏହି ଶିକ୍ଷାକୁ ଆପଣଙ୍କର ଜୀବନରେ ମାନେ ରଖିବେ, ଆପଣଙ୍କର ଆତ୍ମାରେ ରଖିବେ, ତାହେଲେ ଆପଣଙ୍କର ଜୀବନରେ ବି ସେ ପରମେଶ୍ୱର କାର୍ଯ୍ୟ କରିବେ ଆଉ ଉଦ୍ଧାର କରିବେ। ସେହି ପରମେଶ୍ୱର ଯେଉଁ ଯାହା ବି ପାପ ଦୋଷ କରିଥିଲେ ବି ମଧ୍ୟ ସେ ମାନେ ପାପ କ୍ଷମା ଦେବେ। ଆଉ ସେ ସୃଷ୍ଟିକର୍ତ୍ତା ମାଲିକାନ, ସେ ହିଁ ମାନେ ସବୁ କିଛି ମାନେ କରିପାରିବେ, ଆଉ କେହି କରିପାରିବେ ନାହିଁ। ତ ପ୍ରିୟ, ସମସ୍ତେ ବିଶ୍ୱାସ କରନ୍ତୁ ଆଉ ଏହି ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବେ, ଆଉ ତୁମର ପରିବାରରେ ପରମେଶ୍ୱର ବହୁତ ବହୁତ ଆଶୀର୍ବାଦ ଦେବେ। ତା ଲାଗି ମୁଁ ଏତିକି କହି ସମାପ୍ତ କରୁଛି। ଆଉ ଥରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଆଉ ଜୟ ମସିହ।